ବାସ୍ତୁ ନା ଫାସ୍ତୁ? ବୁଝିଲ ଭାଇ, ଦୁନିଆରେ କ'ଣ ତମେ ଏକଲା ଘର କରୁଛ? ହଜାର ହଜାର ଲୋକ ଘର କରୁଛନ୍ତି, ତମ ଭଳିଆ କିଏ ହଉଛି କହିଲ? ଜୀବନ ତ ତମ ସାରୁ ପତ୍ରରେ ବାନ୍ଧିଛ। ଆଉ ଉମେଶ ମହାରଣା ସିଏ କିଏ? ତମେ କର, ଯାହା କରିବା କଥା ତମେ କର, ତମକୁ ମୁଁ ବୁଝେଇ ପାରିବିନି। ଏ କଥା ହେଉଛି ଦୁଇ ସଡ଼ୁଙ୍କର କଥା। ଏଇ ଭୁବନେଶ୍ୱରରେ ବାସ୍ତୁ ଭିଜିଟ୍ରେ ବର୍ଷେ ଦେଢ଼ ବର୍ଷ ତଳେ ଜଣ ଘରକୁ ମୁଁ ଯାଇଥିଲି। ତାଙ୍କ ଘରେ ପଶୁ ପଶୁ ଏଇ କଥାଟି ମୋ କାନରେ ବାଜିଲା। ଆଉ ଗୋଟେ ଘରୁ ସେ କଥା ଭାସି ଆସୁଥିଲା। ଜଣେ ସାନ ସଡ଼ୁ ତାଙ୍କ ବଡ଼ ସଡ଼ୁକୁ ବୁଝାଉଛନ୍ତି କି ଏ ବାସ୍ତୁ ହେଉଛି ପୁରା ବେକାର। ହଁ, ଆଉ କେତେଟା କଥା ମଧ୍ୟ ମୁଁ ଭୁଲି ଯାଉଥିଲି, ଯାହାଟା ମନେ ପଡ଼ୁଛି ମୁଁ ଆପଣଙ୍କୁ କହୁଛି। ମୋ ଜୀବନରେ ଦି ଦିଟା ଘର ମୁଁ କରିଛି, କାହାକୁ ବି ଡାକିନି, ନିଜେ ଘର କରିଛି, ଭଲରେ ଅଛି। ଆପଣ କହିବେ, ଆଜି କାହିଁକି ଆପଣଙ୍କୁ ଏ କଥା ମୁଁ କହୁଛି? ବର୍ଷ ଦେଢ଼ ବର୍ଷ ତଳର କଥା ଅଛି ନା, ବିନା କାରଣେ ମୁଁ ଆପଣଙ୍କୁ କାହିଁକି କହିଥାନ୍ତି କହିଲେ? ଯେଉଁ ଜାଗାକୁ ମୁଁ ବାସ୍ତୁ ଭିଜିଟ୍ରେ ଯାଇଥିଲି ବର୍ଷ ଦେଢ଼ ବର୍ଷ ତଳେ, ସେଇ ଲୋକଙ୍କର ଫୋନ୍ ଗତକାଲି ଆସିଥିଲା ମୋତେ। ସେ କହିଲେ, "ସାର୍, କେମିତି ଅଛନ୍ତି?" ମୁଁ କହିଲି, "ଭଲ ଅଛି।" "ନା ସାର୍, ଟିକେ ଟାଇମ୍ ବାହାର କରନ୍ତୁ, ଗୋଟେ ଘରକୁ ଭିଜିଟ୍ରେ ଯିବା।" ମୁଁ କହିଲି, "ହଁ, ଯିବା, ନିଶ୍ଚିତ ଯିବା। କେଉଁଠିକି ଯିବା?" ସେ ଜାଗାର ନାଁ କହିଲେ। ମୁଁ ତାଙ୍କୁ ପଚାରିଲି ତାଙ୍କର ପରିଚୟ। "ନା ସାର୍, ସିଏ ମୋର ସଡ଼ୁ ହେବେ, ସାନ ସଡ଼ୁ। ମୁଁ ଯେତେ ଦିନ ତଳେ ଭିଜିଟ୍ କରିଥାଏ ନା କାହିଁକି, ମୋର ସବୁକିଛି ମନ ଥାଏ।" ମୁଁ ତାଙ୍କୁ ପଚାରିଲି, "ଆପଣ ସେଇ ସଡ଼ୁ କଥା କହୁନାହାନ୍ତି ତ, ଯେଉଁଦିନ ଆପଣଙ୍କ ଭିଜିଟ୍ ଥିଲା ସିଏ ଆପଣଙ୍କ ଘରକୁ ଆସିଥିଲେ?" "ନା ସାର୍, ଆପଣଙ୍କର କଥା ମନ ଅଛି?" ମୁଁ କହିଲି, "ହଁ, ନିଶ୍ଚିତ ମନ ଅଛି।" ଏମିତି ଗୋଟେ ଗୋଟେ କଥା ଜୀବନରେ ମନ ରଖିବାକୁ ହିଁ ପଡ଼ିବ। ଛାଡ଼ନ୍ତୁ, କ'ଣ ହେଇଛି କୁହନ୍ତୁ। "ନା ସାର୍, ତାଙ୍କର ଅବସ୍ଥା ବହୁତ ଖରାପ, ଆପଣ ନ ଦେଖିଲେ ଜାଣିପାରିବେନି।" ମୁଁ କହିଲି, "କାହିଁକି? ଏ ତ ଦୁଇ ଦୁଇଟା ଘର କରିଥିଲେ, ବହୁତ ଭଲରେ ଥିଲେ, ଏବେ କ'ଣ ହେଲା?" "ସାର୍, ପଛ କଥା ଭୁଲି ଚାଲନ୍ତୁ, ଟିକେ ସଡ଼ୁଭାଇ ଘରକୁ ବୁଲି ଆସିବା, ବହୁତ କଷ୍ଟରେ ବିଚରା ସେ ଅଛନ୍ତି।" ଆପଣ ଭାବୁଥିବେ ଏ କଥା ମୁଁ ଆପଣଙ୍କୁ କାହିଁକି କହୁଛି, କହିବା କିଛି ଆବଶ୍ୟକତା ନାହିଁ। ଯେଉଁ କଥାରେ କିଛି ଆବଶ୍ୟକତା ନାହିଁ, ସେ କଥା ଆପଣଙ୍କୁ ମୁଁ କାହିଁକି କହିବି? ୟା ଭିତରେ ବହୁତ ବଡ଼ କଥାଟି ଲୁଚିକି ରହିଛି। ଲୋକ ବାସ୍ତୁ ହିସାବରେ ଘର କାହିଁ କରନ୍ତି? କରିବାର ମୁଖ୍ୟ କାରଣ ହେଉଛି ଏଇଆ କି ତାଙ୍କର ବର୍ତ୍ତମାନ ଯେଉଁ ପୋଜିସନ ଅଛି, ନୂଆ ଘରଟେ କରି ରହିଲା ପରେ କେମିତି ବେଟର ପୋଜିସନ, ତାଠାରୁ ଭଲ ପୋଜିସନ କେମିତି ସେ ଲୋକ ରହିବ, ସେଇ ଉଦ୍ଦେଶ୍ୟ ରଖି ଜଣେ ଲୋକ ବାସ୍ତୁ ହିସାବରେ ଘରଟିଏ କରେ। ଆଉ ଯଦି ସେ ଉଦ୍ଦେଶ୍ୟଟା ତାଙ୍କର ଫୁଲଫିଲ୍ ନ ହେଇପାରୁଛି, ତାମାନେ କୋଉଠି ନା କୋଉଠି ବାସ୍ତୁ ଆମକୁ ସପୋର୍ଟ କରୁନି। ପୁରା ଖରାପ ନ ହେଇପାରେ, ଏକଦମ ଭଲ ବି ନୁହେଁ। ନୂଆ ଘରଟିଏ କଲା ପରେ ଯେଉଁ ଲୋକ ବାସ୍ତୁକୁ ଭଲ ରଖିଲା, ସେ ସବୁ ଯାକ ବେନିଫିଟ ସେ ଘରୁ ପାଇବ। ସୋସାଇଟିରେ name, fame, money, everything that you will get, ଯଦି ଘରଟି ଆପଣ ବାସ୍ତୁ ହିସାବରେ କରିଛନ୍ତି। ଏଇ ଯୋଉ ତାଙ୍କ ସଡ଼ୁ ଭାଇଙ୍କ ଏକ୍ଜାମ୍ପଲ ମୁଁ ଦଉଛି, ଯେ କହୁଥିଲେ କି ମୁଁ ଦୁଇ ଦୁଇଟା ଘର କରିଛି, ଗୋଟେ ଘରକୁ 4 ବର୍ଷ ହେଲା, ଆଉ ଗୋଟେ ଘରକୁ 8 ବର୍ଷ ହେଲା, ମୋର କିଛି ହେଇନି, ସବୁ କିଛି ଭଲ ହଉଛି। ସେଇ ଜିନିଷ ଉପରେ ଟିକେ ଆମେ କଥା ହେବା। ସବୁ ପ୍ରକାର ରୋଗ ଏଇ ଶରୀର ମଧ୍ୟରେ ଅଛି, କିନ୍ତୁ ତାହା ଆଗକୁ ଜଣାଯାଏ ନାହିଁ। କେତେବେଳେ ଜଣାପଡ଼ିବ? ଯେତେବେଳେ ଆମର ଦୈନନ୍ଦିନ ଜୀବନରେ ଆମେ କିଛି ଭୁଲ ଭଟକା କରୁ, ସୁ ଅଭ୍ୟାସ ପରିବର୍ତ୍ତେ ଯଦି କୁ ଅଭ୍ୟାସ ଆମ ପାଖରେ ରହିଲା, ଛୋଟ ଛୋଟ ଭୁଲ ପାଇଁ ଆମ ମଧ୍ୟରେ ଯେଉଁ ରୋଗ ରହିଛି, ସେ ରୋଗ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରେ। ଆଉ ଏମିତି ଗୋଟେ ସମୟ ଆସି ପହଞ୍ଚେ, ରୋଗର ଲକ୍ଷଣ ଧୀରେ ଧୀରେ ଦେଖାଯାଏ। କିଛି ଲୋକ ଅଛନ୍ତି, ସେ ନିଜକୁ ଜଣେ ଜ୍ଞାନୀ ଭାବରେ ସୋସାଇଟିରେ ପରିଚୟ ଦେଇଛନ୍ତି। ତେଣୁ ଯଦି ରୋଗଟି ବଢ଼ିଛି, ସେ କ'ଣ କରିବେ? ଚାପି ଦେବାକୁ ଚେଷ୍ଟା କରିବେ, କାହାକୁ କହିବେ ନାହିଁ, ଅପେକ୍ଷା କରିବେ, ମନକୁ ମନ ଭଲ ହେଇଯିବ। କିନ୍ତୁ ଏ ଚେଷ୍ଟା ତାଙ୍କର ବିଫଳ ହୁଏ। ରୋଗ ମାତ୍ରାଧିକ ବଢ଼ିଗଲା ପରେ ଯେତେବେଳେ ଡାକ୍ତର ପାଖକୁ ଯାଆନ୍ତି, ଡାକ୍ତର ସେତେବେଳେ କ'ଣ କୁହନ୍ତି? ଆପଣଙ୍କର ଆସିବାରେ ବହୁତ ବିଳମ୍ବ ହୋଇଗଲା। ଠିକ୍ ସେହିପରି ଆମ ଘର ଅଛି ମାନେ ଦୁଇଟି ଏନର୍ଜି ଘର ଭିତରେ ରହୁଛି ହିଁ ରହୁଛି। ଗୋଟେ ପଜିଟିଭ ଏନର୍ଜି, ଆଉ ଗୋଟେ ହେଉଛି ନେଗେଟିଭ ଏନର୍ଜି। ପଜିଟିଭ ଏନର୍ଜି ଆମ ଜୀବନରେ ବହୁତ କାମରେ ଆସେ।
କିନ୍ତୁ ନେଗେଟିଭ ଏନର୍ଜି ବି ରହିବ। କିନ୍ତୁ ସେ ନେଗେଟିଭ ଏନର୍ଜି ଯେତେବେଳେ ଅଧିକ ସ୍କୋପ୍ ପାଇବ, ଧୀରେ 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 ସେ ବାସ୍ତୁ ଦୋଷ କ୍ରିଏଟ୍ କରିବ। ଜଣା ପଡ଼ିବ ନାହିଁ ପ୍ରଥମରୁ, କେବେ ଜଣା ପଡ଼ିବନି। ଯେମିତି ସେ ଲୋକ କହୁଥିଲେ, 4 ବର୍ଷ ହେଇଗଲା, 8 ବର୍ଷ ହେଇଗଲା, ମୁଁ ତ ଭଲରେ ଅଛି। ରୋଗଟା କ'ଣ ସଡନ୍ ଜଣାପଡ଼େ? ଠିକ୍ ସେଇଭଳି ଘରର ବାସ୍ତୁ ଦୋଷ ଯେତେବେଳେ ଲାଗେ, ସେତେବେଳେ କ'ଣ ହଠାତ୍ ଜଣାପଡ଼େ? ହଠାତ୍ ଜଣାପଡ଼େ ନାହିଁ। ଧୀରେ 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 ଯେତେବେଳେ ରୋଗ ବଢ଼େ, ଏଇଟା ହେଉଛି ଆମ ଶରୀରର ରୋଗ, ସେଇଟା ହେଉଛି ଆମ ଘରର ରୋଗ। ଲୋକମାନେ କେତେବେଳେ ବାସ୍ତୁବିଦଙ୍କ କଥା ମନେ ପକାନ୍ତି? ଯେତେବେଳେ ତାଙ୍କର ସହିବାର ସୀମା ପାର କରିଯାଇଥାଏ। କିଛି ଲୋକ ଏମିତି ଫୋନ୍ ଲାଗୁ ଲାଗୁ କାନ୍ଦନ୍ତି, କେବଳ କାନ୍ଦନ୍ତି ଆଉ କାନ୍ଦନ୍ତି। ଏ ପରିସ୍ଥିତି ଆସେ କାହିଁକି? ଯେତେବେଳେ ଆମେ ଜାଣିପାରୁଛେ କି ଘରେ ଆମର ଛୋଟ ବାସ୍ତୁ ଦୋଷଟି ରହିଛି, ମୂଳରୁ ଭଲ ସମୟ, ଯେତେବେଳେ ଭଲ ସମୟ ଅଛି, ସେତେବେଳେ ସେ ଦୋଷକୁ ଆପଣଙ୍କୁ ହଟେଇବାକୁ ପଡ଼ିବ। ସମୟ ଭଲ ଥିବା ଅବସ୍ଥାରେ ଘର ଯେଉଁ ଦୋଷ ଅଛି, ସେ ଦୋଷର ପ୍ରତିକାର କରିବା କଥା। ଆପଣ ନୂଆ ଘରଟିଏ କରିଛନ୍ତି ଆଉ ସେଠି ରହୁଛନ୍ତି ମଧ୍ୟ, ଆପଣଙ୍କର କିଛି ଅସୁବିଧା ହେଇନି। କିନ୍ତୁ କେବେ ବି ଆପଣ ଏଇଟା ଭାବିବେ ନାହିଁ କି ଆଗକୁ ଯାଇ କିଛି ଅସୁବିଧା ନ ହେବ ବୋଲି। ଯେମିତି ମଣିଷ ଶରୀରରେ ସବୁ ପ୍ରକାର ରୋଗ ଅଛି, ଠିକ୍ ସେଇଭଳି ଘର କରିଛନ୍ତି ମାନେ ନେଗେଟିଭ ପଜିଟିଭ ଉର୍ଜା ଦୁଇଟା ଯାକ ଅଛି। ଯେତେବେଳେ ନେଗେଟିଭ ଏନର୍ଜିକୁ ସ୍କୋପ୍ ମିଳିଯିବ, ଅଧିକ ସ୍କୋପ୍ ମିଳିଯିବ, ସିଏ ସୃଷ୍ଟି କରିବ ଆପଣଙ୍କର ବାସ୍ତୁଦୋଷ। ଆଉ ସେଇ ବାସ୍ତୁଦୋଷ ଧୀରେ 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 ବଡ଼ ହୋଇ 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 ଶେଷକୁ ଏତେ ବଡ଼ ହେଇଯିବ, ଆପଣ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ତେଣୁ ଘର କରିଛନ୍ତି, କାହାକୁ ଦେଖେଇ ନାହାନ୍ତି, ଠିକ୍ ଅଛି। କେବେ ଆପଣ ଭାବନ୍ତୁ ନାହିଁ କି ସେଠି ବାସ୍ତୁଦୋଷ ନଥିବ ବୋଲି। ଯେତେବେଳେ ଆପଣଙ୍କର ଆର୍ଥିକ ଆଉ ସାମାଜିକ ସ୍ଥିତି ଭଲ ଅଛି, ସେତିକି ବେଳୁ ଆପଣ ବାସ୍ତୁ ଟିକେ ଚେକ୍ କରିଦିଅନ୍ତୁ, କାଳେ କୋଉଠୁ ଭୁଲ ଥାଇପାରେ। ହେଲେ କ'ଣ ହବ, ଆଗକୁ ଯାଇକି ଏଭଳି ଯନ୍ତ୍ରଣା ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ। ଯଦି ଛୋଟ ଭୁଲଟେ ଥିବ, ସେଇଟାକୁ ଆପଣ ମୂଳରୁ ରେକ୍ଟିଫାଇ କରିପାରିବେ। କାରଣ ଆଗକୁ ଯାଇ ଯେତେବେଳେ ସେ ବଡ଼ ହୋଇଯିବ, ସେତେବେଳେ ସେ ଯେଉଁ ଯନ୍ତ୍ରଣା ଦେବ, ସେ ଯନ୍ତ୍ରଣାକୁ ଲୋକ ଫେସ୍ କରିବା ବହୁତ କାଠିକର ପାଠ ହୋଇଯିବ। ହଁ, ଆଉ ଗୋଟେ କଥା ବି ଏଠି କହିବି। କିଛି ଲୋକ ଭୟ କରିଯାଆନ୍ତି। କାହିଁ କହିଲେ, କାଳେ ଜଣେ ବାସ୍ତୁବିଦକୁ ଡାକି ଦେଖେଇଲେ ସେ ମୋ ଘର ଭାଙ୍ଗିଦେବେ କି? ଯେଉଁ ଜାଗାରେ ଭୁଲ ଅଛି, ସେ କହିବେ ଏଇଟା ଭାଙ୍ଗିଦିଅ, ସେଇଟାକୁ ଉଠେଇ ଦିଅ। ଏଇ ଭୟଟା ମୁଁ ଆପଣଙ୍କୁ କ୍ଲିଅର ଏଠି କହିଦେଉଛି। 2005 ମସିହା ପୂର୍ବରୁ ବାସ୍ତୁର ସେମିତି କୌଣସି ରିମେଡି ଆସିନଥିଲା। ତେଣୁ ତା ପୂର୍ବରୁ କ'ଣ ହେଉଥିଲା ନା, ଯାହାକୁ ଆପଣ ଡାକି କିଛି ଦେଖେଇବେ, ଯୋଉଠୁ ଭୁଲ ଥିବ, ସେ ନିଶ୍ଚିତ କହିବେ, ଏ ସିଡ଼ିଟା ଆପଣଙ୍କ ଭୁଲ ଜାଗାରେ ଅଛି, ଏ ସିଡ଼ିକି ଆପଣ ଭାଙ୍ଗି ଦିଅନ୍ତୁ। ଟଏଲେଟଟି ଆପଣଙ୍କର ଭୁଲ ଜାଗାରେ ଅଛି, ଟଏଲେଟକୁ ଆପଣ ଭାଙ୍ଗି ଦେଇକି ତା ପ୍ରତିକାର କରନ୍ତୁ, ଅନ୍ୟ ଜାଗାକୁ ସିଫ୍ଟ କରନ୍ତୁ। ଏଇସବୁ ଆଗରୁ ଚାଲୁଥିଲା। କିନ୍ତୁ 2005 ମସିହା ଠାରୁ ସବୁ ବାସ୍ତୁ ସମସ୍ୟାର ସମାଧାନ ଆସି ପହଞ୍ଚି ଯାଇଛି, ସବୁର ରିମେଡି ଅଛି। ତେଣୁ କାହାକୁ କିଛି ଭୟ କରିବାର ନାହିଁ। ଯେଉଁମାନେ ରେଗୁଲାର ମୋ ଚ୍ୟାନେଲକୁ ଦେଖୁଥିବେ, ସେମାନେ ହୁଏତ ଜାଣିଥିବେ, ଗୋଟେ ଏପିସୋଡ଼ ମୁଁ କରିଥିଲି, ବାସ୍ତୁର ଲକ୍ଷଣ କେତେବେଳେ ଦେଖାଯାଏ। ହଠାତ୍ ଦେଖାଯାଏ ନାହିଁ, 3 ବର୍ଷ ପରେ ଧୀରେ ଧୀରେ ଦେଖାଯିବ, 4 ବର୍ଷ, 5 ବର୍ଷ। ଯେଉଁ ବାସ୍ତୁ ଦୋଷ ଛୋଟ ଛୋଟ ଦୋଷ ରହିଯାଇଥିବ ନା, ସିଏ ହଠାତ୍ ଜଣା ପଡ଼ିବନି କେବେ। ଯଦି ଗୋଟେ ଲୋକ ଜାଣିଲା ସେ ଦୋଷକୁ ଆଉ ରେକ୍ଟିଫାଇ କରାଇଲା, ତାହେଲେ ସିଏ ସୁଧୁରିଗଲା। ଆଉ ଯଦି ନ ଜାଣିପାରିଲା, ସେ ଦୋଷ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା, ଆଗକୁ ଯାଇ ଏତେ ଭୟଙ୍କର ରୂପ ନେଇଯିବ, ସେତେବେଳକୁ ତାର ଆର୍ଥିକ ସାମାଜିକ ସ୍ଥିତି ପୁରା ଖରାପ କରିଦେବ। ସେ କାହାକୁ ଡାକିବା ପାଇଁ ମଧ୍ୟ ତାର ସାହସ ଆସିବ ନାହିଁ। ତେଣୁ ଗୋଟେ କଥାରେ କହନ୍ତିନି ଦର୍ଶକ ବନ୍ଧୁ, ବେଳ ଥାଉ ଥାଉ ବାନ୍ଧଇ ବନ୍ଧ। ୟାର ଅର୍ଥ ମୁଁ କେବେ ଆପଣମାନଙ୍କୁ ଜଣେଇବି ନାହିଁ, କାରଣ ଆପଣମାନେ ବିଜ୍ଞ ଲୋକ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ କ'ଣଟା କହିବାକୁ ଚାହୁଁଛି। ସମୟ ପୂର୍ବରୁ ସବୁ ଜିନିଷକୁ ଆମକୁ ଠିକ୍ କରିବାକୁ ହିଁ ପଡ଼ିବ। କାହିଁକି ନା ଘରଟିଏ ଆମେ ନିଜ ପାଇଁ କରିନେ, ଆମେ କରିଛେ ଆମ ପିଲା ଛୁଆଙ୍କ ପାଇଁ। ଆମ ଜୀବନ ତ ଚାଲିଯିବ, କିନ୍ତୁ ସେଇ ଘରେ ଆମର ନେକ୍ସଟ ଜେନେରେସନ୍ ଯେତେବେଳେ ରହିବେ, ସେମାନେ ଯେଉଁ ଦୋଷ ଆମକୁ ଦେବେ, ଆମେ ପରଲୋକରେ ଥିଲେ ମଧ୍ୟ ଆମକୁ କଷ୍ଟ ଲାଗିବ।